ପାଣି ପିଇଦେ ନେ। ରହ, ମୁଁ ନିଶାକୁ ପଚାରିବି ସେ କାହିଁକି ତୋତେ ଇଆଡ଼ୁ ସିଆଡ଼ୁ ଅବାନ୍ତର କଥା କହିକି ତୋ ମନକୁ କଷ୍ଟ ଦେଉଛି। ମୁଁ ନିଶ୍ଚୟ ପଚାରିବି।
ପିଇସୀମା, ବଡ଼ ମା ଠିକ୍ କହୁଛନ୍ତି। ମୁଁ ଇଣ୍ଡିଆନ ସତ, ବଟ୍ ଏଠିକାର ରୀତିନୀତି, ଚାଲିଚଳନ, ଆଚାର ବ୍ୟବହାର ମୁଁ କିଛି ବି ଜାଣିନି। ଆଉ ସେଇଥିପାଇଁ ଏ ଘରର ପରଫେକ୍ଟ ବୋହୂ ହବାର ମୋର ଯୋଗ୍ୟତା ନାହିଁ।
ମୁଁ ଜାଣିଛି କେହି ମା ପେଟରୁ କିଛି ଶିଖିକି ଆସିନଥାନ୍ତି, ଧୀରେ ଧୀରେ ଏଇଠି ସବୁ ଶିଖିଯାଆନ୍ତି। ଆଉ ମୋର ପୁରା ବିଶ୍ୱାସ ଅଛି ତୁ ଦିନେ ନା ଦିନେ ଏଇସବୁ ବିଷୟରେ ନିଶ୍ଚୟ ଶିଖିଯିବୁ।
ବଟ୍ କେମିତି? ବଡ଼ ମା ମୋତେ ଏଠି ରହିବା ପାଇଁ ଦେଲେ ତ?
ତୁ ଏଇ ଘରେ ରହିବୁ, ଆମମାନଙ୍କ ସାଙ୍ଗରେ ହିଁ ରହିବୁ।
ମା, ଆପଣ ଆଉ ପିଇସୀ ମା ମୋ ମନ ବୁଝେଇବା ପାଇଁ କହୁଛନ୍ତି, ମୁଁ ଜାଣିଛି। ବଟ୍ ରିଆଲିଟିଟା ବି କ'ଣ ମୁଁ ଜାଣିଛି। ମୁଁ ଯଦି ଜାଣିଥାନ୍ତି ତାହେଲେ ମୁଁ କେବେ ବି ଏଠିକି ଆସିନଥାନ୍ତି। It's a big mistake. ମୁଁ କେବେ ବି ଚାହିଁବିନି ଆପଣମାନଙ୍କର ଏତେ ବଢ଼ିଆ ଫ୍ୟାମିଲି ମୋ ପାଇଁ ଡିଷ୍ଟ୍ରୟ ହେଇଯାଉ।
ନା ରେ ମା, ଏଠା ଛାଡ଼ି ତୁ କୁଆଡ଼େ ବି ଯିବୁନି। ଯଦି ତୋର ଯିବାର ଥିଲା ତାହେଲେ ତୁ ଆମ ପାଖକୁ କ'ଣ ପାଇଁ ଯାଉଥିଲୁ? ଭାଙ୍ଗି ଯାଇଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ୁଥିଲୁ କାହିଁକି? ମାରେ, ମଣିଷ ମାତ୍ରେ ହିଁ ଭୁଲ ଅଛି। ଯଦି କିଛି ଭୁଲ ଭଟକା ହେଇଯାଇଛି ତାହେଲେ ଆମେ ସମସ୍ତେ ମିଶି ତାକୁ ସମାଧାନ କରିବା ନା ତୁ ଏଠୁ ଚାଲିଯିବାଟା ହେଉଛି ସମସ୍ୟାର ସମାଧାନ?
ସମ୍ପର୍କ ଭାଙ୍ଗିବାକୁ ଗୋଟେ ସେକେଣ୍ଡ ଲାଗେନି, ହେଲେ ସମ୍ପର୍କ ଯୋଡ଼ିବାକୁ ବର୍ଷ ବର୍ଷ ଲାଗିଯାଏ। ଆଉ ଏବେ ଯେଉଁ ତୋର ସମ୍ପର୍କ ଆମ ସାଙ୍ଗରେ ହେଇଛି ସେଇଟା ସାରା ଜୀବନ ପାଇଁ। ତୁ ଆମକୁ ଛାଡ଼ି କୁଆଡ଼େ ଯିବୁ ରେ ମା?
ଆନି, ପେସେନ୍ସ ରଖ, ସବୁ ଠିକ୍ ହେଇଯିବ। ମୁଁ ସବୁ ପରିସ୍ଥିତିରେ ସବୁ କ୍ଷେତ୍ରରେ ତମ ସାଙ୍ଗରେ ଅଛି, ଆଉ କେବେ ବି ନିଜକୁ ଏକା ବୋଲି ଭାବିବନି।
ଗୋବିନ୍ଦା, ଆଉ କ'ଣ ଠିକ୍ ହବ? ମୁଁ ଆସୁ ଆସୁ ଠାକୁରଙ୍କ ଘରେ ତାଲା ପଡ଼ିଗଲା। ମତେ ସମସ୍ତେ କ'ଣ ଭାବିବେ?
ଆନି, କିଏ କ'ଣ ଭାବିବ ନ ଭାବିବ ସେ କଥାକୁ ତମର ଜମା ବି ଇମ୍ପୋର୍ଟାନ୍ସ ଦେବା ଆବଶ୍ୟକତା ନାହିଁ।
କି ଜାଣନ୍ତୁ କି ନ ଜାଣନ୍ତୁ, ବଟ୍ ମୁଁ ଜାଣିଛି ଆଜି ମୋ ପାଇଁ ଏ ଘରର ଠାକୁର ପୂଜା ପାଇପାରିଲିନି। ଏ ସବୁ ନେଗେଟିଭିଟି ପାଇଁ ମୁଁ ଦାୟୀ। ମୁଁ
ମୋ ସୁନାଟା ପରା, ମୋ ଧନଟା ପରା, ନିଜେ ନିଜେ ଏତେ ଦୋଷ ମୁଣ୍ଡେଇକି ନିଜକୁ ଏତେ କଷ୍ଟ ଦେନି। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର, ସୁନାଟା ପରା।
ପିଇସୀମା, I'm really very sorry for everything. Please forgive me.
ସେଇଥିପାଇଁ କହୁଛି ଆମର ଏ ଘରେ ରହିବା ଦରକାର, କୁଆଡ଼େ ବି ଯିବାନି।
ରହିବା ଦରକାର। ଆରେ ତମମାନେ ଏ ଘରର ବଡ଼ ପୁଅ ଆଉ ବଡ଼ ବୋହୂ, ତମମାନଙ୍କର ଏ ଘରେ ରହିବାର ହକ୍ ଅଛି। ତମମାନଙ୍କୁ ରହିବାକୁ କିଏ ମନା କଲା?
ମୁଁ ତମ ମନ କଥା ବୁଝିପାରୁଛି ଆନି, ତମକୁ ବହୁତ କଷ୍ଟ ହେଉଛି। ହେଲେ ମୁଁ ବି କ'ଣ କରିପାରିବି? ଭଗବାନ ଯଦି ତମର ସବୁ ଦୁଃଖ ମୋତେ ଦେଇଦିଅନ୍ତେ ନା, ତାହେଲେ ତମର ସବୁ ଦୁଃଖର ସମାଧାନ ହେଇଯାଆନ୍ତା।
ନାଇଁ ଦେବକୀ, ତମେ ସେମିତି କୁହନି। ଏ ଘରର ରୁଲ୍ ଆଉ ଏଠିକାର କଲଚର ବିଷୟରେ ମୁଁ କିଛି ବି ଜାଣିନି, ସେଇଥିପାଇଁ ଏମିତି ସବୁ ହେଇଗଲା।
ଆକ୍ଚୁଆଲି ମୁଁ ତମର ହେଲ୍ପ କରିବାକୁ ଚାହୁଁଛି ଆନି, ହେଲେ କ'ଣ କରିବି? ବଡ଼ ମା ମୋତେ କ'ଣ ସେ ସୁଯୋଗ ଦେବେ?
ମୋ କହିବା କଥା ହେଲା ଆନିକି ଆଉ ଗୋଟେ ସୁଯୋଗ ଦେବା ଦରକାର। କେହି କେବେ ମା ପେଟରୁ ଶିଖିକି ଆସିନଥାନ୍ତି, ଏଇଠି ଶିଖିବାକୁ ପଡ଼େ।
ମୋର ଏମିତି କହିବା କଥା ନୁହେଁ ଆନି। ବଡ଼ ମା ତମ ପ୍ରତି ଯାହା କରୁଛନ୍ତି ପୁରା ଅନ୍ୟାୟ କରୁଛନ୍ତି। ସେ କ'ଣ ଜାଣିନାହାନ୍ତି ତମେ ଆମ କଲଚର ବିଷୟରେ କିଛି ବି ଜାଣିନ? ଆଉ ଶିଖେଇ ଦେଲେ ତମେ କ'ଣ ଶିଖିଯିବନି? ହେଲେ ସେ ତ ବଡ଼ ଲୋକ ନା, ତାଙ୍କୁ କିଏ ଉତ୍ତର ଦେବ?
ଠିକ୍ ଅଛି, ତମ କହିବା ଅନୁସାରେ ଆମ ଧର୍ମ ଆମ ସଂସ୍କୃତି ବିଷୟରେ ଆମେ ତାକୁ ଶିଖେଇବା। ହେଲେ ତମେ କ'ଣ ଜାଣିଛ ତା ଅତୀତ କ'ଣ, ତା ଜାତି କ'ଣ, ତା ଧର୍ମ କ'ଣ, କିଛି ଜାଣିଛ? ଆମେ ହେଲୁ ଶାକାହାରୀ, ଏମାନେ ତ କିଛି ବି ଛାଡ଼ନ୍ତିନି। ଏସବୁ ଜାଣିଶୁଣି ଆକୁ ମୁଁ ଠାକୁର ଘର ପୁରେଇ ଦେବି? ଆମ ଇଷ୍ଟ ଦେବତା ମାରା ହେବେନି ନା? ମୁଁ ଏଟାକୁ କେବେ ବି ହବାକୁ ଦେବିନି।
ମୁଁ ମାନୁଛି ମୁଁ ନନଭେଜ୍ ଖାଇଛି, ଏଠିକାର ଗଡ୍କୁ କେମିତି ପ୍ରେ କରାଯାଏ, ଏଠିକାର ରିଚୁଆଲ୍ସ ବିଷୟରେ ମୁଁ କିଛି ବି ଜାଣିନି, ବଟ୍ ସେଇଟା ତ ମୋର ପାଷ୍ଟ ଥିଲା ନା, ଯୋଉଟାକୁ ମୁଁ ହଜାର ହଜାର ମାଇଲ ଦୂରରେ ଛାଡ଼ିକି ଆସିଛି। ବଟ୍ ଏବେ ମୁଁ କ'ଣ କରିବି?
ମୁଁ ତ ଗୋଟେ କଥା ଆଦୌ ବୁଝିପାରୁନି। ସମୁଦୁଣୀ ତ ନିଜେ କହୁଥିଲେ ଘରର ନୂଆ ବୋହୂ ପ୍ରଥମ ଦିନ ଘର ଠାକୁରଙ୍କୁ ପୂଜା କରୁ ବୋଲି। ହଠାତ୍ ତାଙ୍କ ମୁଣ୍ଡରେ ଏସବୁ ଭୂତ ପୁରେଇଲା କି?
ମୋତେ ଲାଗୁଛି ପିଇସୀମା ଆମ ଉପରେ ସନ୍ଦେହ କରୁଥିବେ, କାହିଁକି ନା ମୁଁ ହିଁ ତ ଚାହୁଁଛି କି ଆନି ଏ ଘରୁ ବାହାରି ଯାଉ। ମୁଁ ଟିକେ ଆସୁଛି।
ତୁ ଆଗ ମୋତେ ଗୋଟେ କଥା କହ, ତୁ କ'ଣ ତା ବିଷୟରେ ଏସବୁ କଥା ଜାଣିନଥିଲୁ? ଆଉ ଯଦି ଜାଣିଥିଲୁ ତାହେଲେ ମୋତେ କାହିଁ କହୁନଥିଲୁ, ଏବେ କହୁଛୁ? ତା ଛଡ଼ା ତୁ ତ କହୁଥିଲୁ ଘରର ନୂଆ ବୋହୂ ଆଗ ସେ ଠାକୁର ପୂଜା କରିବା ଉଚିତ, କିନ୍ତୁ ଏବେ ମନା କରୁଛୁ। ଆଚ୍ଛା କହିଲୁ, ତା ଅତୀତ ବିଷୟରେ ତତେ କିଏ କହିଲା?
ବଡ଼ମା, ବଡ଼ମା।
କ'ଣ ହେଲା?
ସେ କିଛି ନାହିଁ, ଠାକୁର ଘର କବାଟ ବନ୍ଦକୁ ନେଇକି ଆନି ବହୁତ ଟେନସନରେ ଅଛି। କାଳେ କ'ଣ ହେଇଯିବ, ମୋତେ ବହୁତ ଡର ଲାଗୁଛି। ତମର ବୋଧେ ମନେ ନାହିଁ ବଡ଼ମା, ଆମ ଗାଁ ରାଜୁ ଯିଏ ତଳ ଜାତିରେ ବାହା ହେଇଥିଲା, ତାକୁ ତାଙ୍କ ଘରେ ଗ୍ରହଣ କଲେନି। ବ୍ରାହ୍ମଣ ଆସି ଗଙ୍ଗା ପାଣିରେ ଗାଧେଇବାକୁ କହିଲା ପରେ କେତେ କଷ୍ଟରେ ତାଙ୍କ ଘର ଲୋକ ତାକୁ ଗ୍ରହଣ କଲେ ଆଉ ତାକୁ ଠାକୁର ଘରେ ପଶିବାକୁ ଅନୁମତି ଦେଲେ। ମୁଁ ଭାବୁଛି ଆମକୁ ବି ଆନିକୁ ସେମିତି କରିବା କଥା।
ଠିକ୍ ଅଛି, ମୁଁ ସେଇଆ ହିଁ କରିବି।
ବାବା, ସତରେ କ'ଣ ମୁଁ ଏତେ ଅନଲକି ଯେ ତମର ପୂଜା ବି କରିପାରିଲିନି? ମୁଁ ଜାଣିଛି ତମେ ବହୁତ ମିରାକଲ କର। ତମେ ଯଦି ଚାହିଁଥାନ୍ତ ତାହେଲେ କ'ଣ ମୋ ପାଇଁ ତମ ଦୁଆର ମୁହଁ ଏମିତି ବନ୍ଦ କରିଦେଇଥାନ୍ତ? ବଡ଼ ମା ଯେମିତି ଚାହାନ୍ତିନି ମୁଁ ଏ ଘରେ ରୁହେ, ଠିକ୍ ସେମିତି ତମେ ବି ଚାହଁନି ମୋତେ ଏ ଘରର ଲୋକମାନେ ଆକ୍ସେପ୍ଟ କରନ୍ତୁ। ମୁଁ ମାନୁଛି ମୁଁ ବିଦେଶରେ ରୁହେ, ତମେ ତମ ଦୁଆର ମୁହଁରୁ ମୋତେ ଫେରେଇ ଦେଲ, ତମର ଟିକେ ବି ସେବା କରିବା ପାଇଁ ଦେଲନି। ମମ୍ କେତେ ଦୁଃଖ କଷ୍ଟ ସହି ମୋତେ ଏତେ ବଡ଼ କରିଛନ୍ତି। ଛୋଟଟେ ହେଇଥିଲି ଡ୍ୟାଡ୍ ଆମକୁ ଛାଡ଼ିକି ଚାଲିଗଲେ। ବାହାର ଜାଗାରେ କେମିତି ସର୍ଭାଇଭ୍ କରାଯାଏ ସେ କଥା ମମ୍ ଆଉ ମୋ ଛଡ଼ା କେହି ବି ଜାଣିପାରିବେନି। ମୁଁ ଭାବିଥିଲି ଇଣ୍ଡିଆ ଆସିକି ଗୋବିନ୍ଦାଙ୍କ ସାଙ୍ଗରେ ଦେଖା ହେଲା ପରେ ସବୁ ଠିକ୍ ହେଇଯିବ, ତାଙ୍କ ଫ୍ୟାମିଲି ସାଙ୍ଗରେ ମିଶିବି, ହସ ଖୁସିରେ କିଛି ଟାଇମ୍ କାଟିବି। କିନ୍ତୁ କ'ଣ ହେଲା? ଯୋଉ ଦୁଃଖକୁ ସେଇ ଦୁଃଖ।
ଥାଉ ଗୋବିନ୍ଦା, ବିଚାରୀକୁ କାନ୍ଦିବାକୁ ଦେ, ହୁଏତ ତା ମନଟା ଟିକେ ହାଲକା ହେଇଯିବ।
ବାବା, ତମେ ପରା ସମସ୍ତଙ୍କର, ତମ ପାଖରେ ଭେଦଭାବ ନାହିଁ, ତାହେଲେ ମୋ ବେଳକୁ ଏସବୁ କ'ଣ ପାଇଁ? କ'ଣ ପାଇଁ ମତେ ତାଙ୍କ ଫ୍ୟାମିଲିରେ ଆକ୍ସେପ୍ଟ କରୁନାହାନ୍ତି? ଏଇଥିପାଇଁ ଯେ ମୁଁ ବାହାରେ ରହୁଛି, ଏଠାକାର କଲଚର ବିଷୟରେ କିଛି ବି ଜାଣିନି। ବାବା, ମୁଁ ସତରେ ଯଦି ତମକୁ ମନ ପ୍ରାଣ ଦେଇ ଡାକୁଥାଏ ତାହେଲେ ପ୍ଲିଜ ମତେ ଏ ସଙ୍କଟରୁ ରକ୍ଷା କର, ନହେଲେ ସବୁଦିନ ପାଇଁ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି ଆଉ ତମେ ବ୍ଲେମ୍ ହବ। ତମକୁ କେହି ବି ବିଶ୍ୱାସ କରିବେନି କି ତମ ପାଖକୁ ପୂଜା କରିବା ପାଇଁ ଆସିବେନି। ମମ୍ ମତେ ମନା କରିଥିଲେ, କିନ୍ତୁ ତାଙ୍କ କଥା ନ ମାନି ମୁଁ ଚାଲି ଆସିଲି। ଏଇଟା ହେଉଛି ମୋ ଡିସିସନ୍। ତାହେଲେ ଏବେ ମୁଁ କାହାକୁ ବ୍ଲେମ୍ କରିବି?
ତମେ କାହିଁ ନିଜକୁ ଦୋଷ ଦେଉଛ ଆନି?
ଏଇଥିପାଇଁ ଯେ ଯେବେଠୁ ମୁଁ ତମ ଲାଇଫରେ ଆସିଛି, ତମ ହସ ହିଁ ଉଡ଼ି ଯାଇଛି। ଆଗରୁ ତମେ କେତେ ହସ ଖୁସିରେ ରହୁଥିଲ, ଆଉ ମୋ ପାଇଁ ତମ ଫ୍ୟାମିଲିରେ କେତେ ଡିଷ୍ଟର୍ବାନ୍ସ ହେଲା। ଏମିତିକି ତମେ ମତେ ସପୋର୍ଟ କରିବା ପାଇଁ ଯାଇକି ବଡ଼ ମାଙ୍କ ମୁହଁରେ ଜବାବ ବି ଦେଲ।
ନାଇଁ ଆନି, ତମେ ମୋ ଲାଇଫକୁ ଆସିକି କିଛି ବି ଭୁଲ କରିନ, ବରଂ ଭୁଲ କ'ଣ ଠିକ୍ କ'ଣ ତମେ ମୋ ଲାଇଫରେ ଆସିଲା ପରେ ଯାଇ ମୁଁ ଜାଣିଲି। ଆରେ ତମେ ତ ମୋତେ ବଦଳେଇ ଦେଇଛ। ଯଦି ମୁଁ ଆଜି ଟିକେ ବି ପରିବର୍ତ୍ତନ ହେଇପାରିଛି ନା, ସେଇଟା କେବଳ ତମ ଯୋଗୁଁ।
ତୋର ସିନା ପରିବର୍ତ୍ତନ ହେଇସାରିଛି, ଯାହାର ହବା କଥା ତାର କ'ଣ ହେଇଛି? ଏ ଝିଅର ଶୁଦ୍ଧିକରଣ ହବ।
ତୋ ଜୀବନକୁ ମୁଁ ଯଦି ନର୍କ ନ କରିଦେଇଛି, ତାହେଲେ ମୋ ନାଁ ଦେବକୀ ନୁହେଁ।
ବଡ଼ମା, ତମେ କ'ଣ କହୁଛ ତମେ ଜାଣିପାରୁଛ ନା ନାଇଁ? ଶୁଦ୍ଧିକରଣ କାହାକୁ କରାଯିବ?
ଶୁଦ୍ଧିକରଣ? What is ଶୁଦ୍ଧିକରଣ?
ଗୋବିନ୍ଦା, ମୁଁ ତ ବଡ଼ ମା, ତୁ ମୋ ବଡ଼ ମା ନୁହେଁ। ମୁଁ ଯାହା କହୁଛି ଭାବି ଚିନ୍ତିକି କହୁଛି।
ଥାଉ ଗୋବିନ୍ଦ, ବଡ଼ ମା ଯାହା କହୁଛନ୍ତି ମୁଁ ସବୁ କରିବା ପାଇଁ ରେଡ଼ି ଅଛି। ବଡ଼ ମା କୁହନ୍ତୁ, ମୁଁ ଶୁଦ୍ଧିକରଣ ପାଇଁ ରେଡ଼ି ଅଛି।
ଲକ୍ଷ୍ମୀ, ଆଉ ଠିଆ ହେଇ ରହିଲୁ କାହିଁକି? ୟା ଶୁଦ୍ଧିକରଣ ପାଇଁ ସବୁ ରେଡ଼ି କର। ଯୋଉ ପର୍ଯ୍ୟନ୍ତ ୟାର ଶୁଦ୍ଧିକରଣ ହେଇନି, ସେ ପର୍ଯ୍ୟନ୍ତ ସେ ଠାକୁର ଘର ଭିତରକୁ ଯାଇପାରିବନି।
ନିଶା, ଏସବୁ ଠିକ୍ ନୁହଁ। ତୁ ଯାହା କହୁଛୁ ନିଜେ ବୁଝିପାରୁଛୁ ତ?
ଭୁଲ କ'ଣ କହିଲି? ଶୁଦ୍ଧିକରଣ ନ ହେବା ଯାଏ ଇଏ ଯଦି ଆମ ଠାକୁରଙ୍କୁ ଛୁଇଁ ଦିଏ, ଠାକୁର ମାରା ହେବେନି? ତେଣୁ ମୁଁ କହୁଛି, ଶୁଦ୍ଧିକରଣ ନ ହେବା ଯାଏ ଇଏ ବାହାରେ ହିଁ ରହୁ।
ଆରେ ନୂଆ ବୋହୂଟା ବାହାରେ ଠିଆ ହେଲେ ଲୋକେ କ'ଣ କହିବେ? ଶୁଣ ନିଶା, ଘର କଥା ଘରେ ରହିବା ଦରକାର। ତା ଛଡ଼ା ସିଏ ବାହାରେ ଠିଆ ହେଲେ ଗଜିର ଆଉ ମୁହଁ ରହିବ ତ? ଆମ ଘରର ମାନ ସମ୍ମାନ ମାଟିରେ ମିଶିଯିବ। ଏମିତିରେ ବି ଅପୋଜିସନ୍ ବାଲା ଏମିତି ଅନେଇକି ବସିଛନ୍ତି, କୋଉଠି କେମିତି ଆମର ଭୁଲ ଦେଖିଲେ ଆଙ୍ଗୁଠି ଦେଖେଇ ନାନାଦି କଥା କହିବେ।
କୋଉ ମାନ ସମ୍ମାନ କଥା ତମେ କହୁଛ? ଯାହାର ଜାତି ଗୋତ୍ର ଠିକ୍ ନାହିଁ, ଘର ଦ୍ୱାର ଠିକଣା ନାହିଁ, ତାକୁ ଆଣି ପୁଅ ସହିତ ବାହାଘର କରିଦେଇଛ। ବନ୍ଧୁ କୁଟୁମ୍ବ ସାହି ପଡ଼ିଶା କେହି ଜାଣିନାହାନ୍ତି, ତାକୁ କହୁଛ ସମ୍ମାନ ତମର? ଠିକ୍ ଅଛି, ମୋ କଥା ଯଦି ତମମାନଙ୍କୁ ଖରାପ ଲାଗୁଛି, ତାହେଲେ ଆକୁ ନେଇକି ଠାକୁର ଘର ପୁରାଅ, ଠାକୁର ଆମର ମାରା ହେଇଯାଆନ୍ତୁ। ଶୁଦ୍ଧିକରଣ କରିବା କ'ଣ ଦରକାର?
ବଡ଼ ମା, ଏଟା ଜମା ବି ଠିକ୍ ହଉନି।
ଆରେ ବା, ତୁ ମୋତେ ଶିଖେଇବୁ କୋଉଟା ଠିକ୍ କୋଉଟା ଭୁଲ?
କୁହନ୍ତୁ ବଡ଼ ମା, ମୋତେ କ'ଣ କରିବା ପାଇଁ ପଡ଼ିବ? ଆପଣ ଯାହା କହିବେ ମୁଁ ସବୁ କରିବା ପାଇଁ ରେଡ଼ି ଅଛି।
ତୁ ଯେତେ ସହଜ ଭାବୁଛୁ ସେତେ ସହଜ ନୁହଁ। ପାରିବୁ ତ?
ବଡ଼ ମା, ମୁଁ ଯାହା କମିଟମେଣ୍ଟ କରେ ସେଇଟା ଫୁଲଫିଲ୍ ନ କରିବା ଯାଏଁ ମୁଁ କେବେ ବି ପଛଘୁଞ୍ଚା ଦିଏନି। ଆପଣ ଯେମିତିକା ଟେଷ୍ଟ ନିଅନ୍ତୁ, ମୁଁ ସବୁ ପାଇଁ ରେଡ଼ି ଅଛି। ଏଥିରେ ମୋ ଜୀବନ ଚାଲିଗଲେ ବି ମୁଁ କେବେ ବି ପଛଘୁଞ୍ଚା ଦେବିନି।
ଶୁଣ, କହିବାଟା ବହୁତ ସହଜ, କାମରେ କରି ଦେଖେଇବାଟା ବହୁତ କଷ୍ଟ।
ଆପଣ ଥରେ କହିକି ତ ଦେଖନ୍ତୁ।
ଶୁଣ, ଶୁଦ୍ଧିକରଣ ପାଇଁ ସବୁ ଜିନିଷ ଦରକାର, ସେଇଟା ମୁଁ ଦେଉଛି, ଆସ ମୋ ସାଙ୍ଗରେ।
ଏଇଠି ସମୁଦୁଣୀ ଗୀତା ପଢୁଛ? ହଁ ହଁ, ଗୀତା ପଢିବା ବହୁତ ଭଲ। ବୁଝିଲ ସମୁଦୁଣୀ, ଆଜିକାଲି ଯୁଗ ଯାହା ହେଲାଣି ନା, ବେଳୁ ସାବଧାନ।
କ'ଣ ହେଲା, କିଛି କାମ ଥିଲା?
କି କଥା କହୁଛ କହିଲ ସମୁଦୁଣୀ, ଖାଲି କ'ଣ କାମ ଥିଲା ଆସିବେ, ନହେଲେ ତମ ପାଖକୁ ଆସିବେନି? ଆମେ ପରା ଦି ସମୁଦୁଣୀ, ତା ଛଡ଼ା ଆମେ ଗୋଟାଏ ଘରେ ରହୁଛେ ନା।
ଶୁଣ, ଯାହା କହିବା କଥା ସିଧା ସିଧା କୁହ, ଏମିତି ବୁଲେଇ ବଙ୍କେଇ କଥାବାଟା ମୁଁ ଜମା ପସନ୍ଦ କରେ ନା।
ମୁଁ ଜାଣିଛି ସମୁଦୁଣୀ, ତମ ମୁଣ୍ଡରେ ଏବେ କ'ଣ ଚାଲିଛି। ବୁଝିଲ ସମୁଦୁଣୀ, ଆମେ ପରା ଗୋଟିଏ ଭାଡ଼ିର ପାରା। ଏଇଠି ସମୁଦୁଣୀ, ତମେ କ'ଣ ଭାବୁଛ ଏଇ ଶୁଦ୍ଧିକରଣ କଥା କହିଲ ବୋଲି ମୁଁ ଖରାପ ଭାବିଛି? ଜମା ନୁହେଁ ସମୁଦୁଣୀ, ଏ ସତ। ମଲା, ମୋ ଭାଣିଜୀ ବୋଲି କ'ଣ ସ୍ୱର୍ଗରୁ ଗଳିଛି ନା କ'ଣ ବା? ତମେ ଯାହା କହୁଛ ନା ପୁରା ଖାଣ୍ଟି ସତ କଥା କହୁଛ। ହଁ,
ମୁଁ କାହାର ମିଛ ପ୍ରଶଂସା କି ବାହାବା ନେବା ପାଇଁ ଏସବୁ କରୁନି। ଯାହା କରୁଛି ଆମ ପୂର୍ବପୁରୁଷମାନଙ୍କର ଯାହା ପ୍ରଥା ଅଛି ସେଇଟା ପାଳନ କରିବାକୁ ମୁଁ ଚେଷ୍ଟା କରୁଛି।
ସମୁଦୁଣୀ, ଏକଥା କରିବା ପାଇଁ ତମକୁ କିଏ ମନା କରୁଛି କହିଲ ଭଲା? ଆଉ ସିଏ ମୋ ଭାଣିଜୀ ବୋଲି ମୁଁ କ'ଣ ତାକୁ ଘଣ୍ଟ ଘୋଡ଼େଇ ରଖିବି ନା କ'ଣ ବା? ଭଲ କଥା କହୁଛ। ଆଉ ଏଠି ତ ଜନ୍ମ ହେଲୁ, ବିଦେଶରେ ଯାଇ ବଢ଼ିଲୁ, ସେଠାର ରୀତି ନୀତି ନିୟମ ସଂସ୍କାର ବିଷୟରେ ତତେ କେହି ଭଲ ମନ୍ଦ ଆଉ ଶିଖେଇଲେନି। ଆଉ ଏଠି ଥିଲେ ରହିଥିଲେ ମୋ ପାଖରେ, ମୁଁ ତତେ ଘର ଚାଲି ଚଳନ ରୀତି ନିୟମ ଘର ସଣ୍ଠଣା ସବୁ ଶିଖେଇଥାନ୍ତି। ଆଉ ଏବେ ତୁ ଭୋଗିବୁନି ଆଉ କ'ଣ ତୋ ପାଇଁ ମୁଁ ଭୋଗିବି ନା କ'ଣ ବା? ମୁଁ କ'ଣ କହୁଥିଲି କି ସମୁଦୁଣୀ, ଏଇ ମୋ ଝିଅ ନେନା ବା ଆଉ ସଣ୍ଠଣାରେ ପାରଙ୍ଗମ, ଆଉ ମୁଁ ତାକୁ ସେମିତି ଟିକି ନିକିକି ଶିଖେଇଛି ନା। ହଁ ସମୁଦୁଣୀ, ସତ।
ଶୁଣ, ତମ ଭାଷଣ ସରିଲା ନା ଆଉ କିଛି ବାକି ଅଛି?
ନାଇଁ ସମୁଦୁଣୀ, ଆଉ କିଛି କହିବିନି ମା। ନାଇଁ, ଖାଲି ଟିକିଏ କହିବି, ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ନା, ପୁରା ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆନିର ଶୁଦ୍ଧିକରଣ ହେବା ନିହାତି ଦରକାର। ଶୁଦ୍ଧିକରଣ ହେଲେ ନା ଏ ଘରର ଉପକାର ହବ। ହଁ,
ଥାଉ, ମୋର ଏତେ ପ୍ରଶଂସା କରିବା ଦରକାର ନାହିଁ। ତମର ଯଦି କଥାବାର୍ତ୍ତା ସରିଯାଇଛି ତାହେଲେ ତମେ ଏଠୁ ଯାଇପାର। ମତେ ଆସିକି ନୀତି ଶିକ୍ଷା ଦଉଛି ଇଏ।
ଆଲୋ ହେଇଲୋ, ମୁଁ ତ ଆକୁ ଯାହା ଭାବିଥିଲି ଇଏ ପୁରା ଓଲଟା। ବୁଝିଲୁ ଚନ୍ଦ୍ରବଦନୀ, ମୁଁ ହଉଛି କଂସାରୀ ଘରର ପାରା, ସେ କୁଲା ଢାଉଁ ଢାଉଁ ତୁ ଆଉ କାହାକୁ ଶିଖେଇବୁ। ପଇଲା କାନିରେ ଗଣ୍ଠି, ମୁଁ ଯଦି ତତେ ଚାରି ଘେରାରେ ପାଣି ନ ପିଏଇ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ। ତୁ ଦେଖିବୁ ଦିନ ଆସିବ ତୁ ହିଁ ମୋ ଝିଅ ପାଇଁ ବରପାତ୍ର ଠିକ୍ କରିବୁ।
ମୁଁ ଭାବୁଛି ବଡ଼ ମା ଆନିକୁ ଠିକ୍ ସେ ବୁଝିପାରିନାହାନ୍ତି। ତାଙ୍କୁ ବୁଝେଇ ଦେଲେ ସେ ବୁଝିଯିବେ। ଗୋବିନ୍ଦ ଆନିକୁ ସ୍ତ୍ରୀର ସ୍ୱୀକୃତି ଦେଇ ସାରିଲେଣି, ଆଉ ତାପରେ ଏସବୁ ଟେଷ୍ଟର ମାନେ କ'ଣ? ମୋତେ ହିଁ ବଡ଼ ମାଙ୍କୁ ବୁଝେଇବାକୁ ପଡ଼ିବ।
ମୁଁ ବଡ଼ ମାଙ୍କୁ ବୁଝେଇ ଦେଇକି ଆସିଲେ ସେ ବୁଝିଯିବେ। ମୁଁ ଆସୁଛି।
ଦେବକୀ,
ମୋ ପାଇଁ ତମକୁ ଗାଳି ପଡ଼ୁଛି ଆନି। ବଡ଼ ମା ଚାହୁଁଥିଲେ ମୁଁ ଏ ଘରର ବୋହୂ ହୁଏ, ଆଉ ଗୋବିନ୍ଦା ତ ତମକୁ ବାହା ହେଇସାରିଲେଣି, ସେଇଥିପାଇଁ ବୋଧେ ସେ ସବୁ ସହିପାରୁନାହାନ୍ତି। ମୁଁ ଚାହୁଁନି ମୋ ପାଇଁ ତମକୁ ଏତେ ସବୁ ପନିଶମେଣ୍ଟ ମିଳୁ। ମୁଁ ବଡ଼ ମାଙ୍କୁ ବୁଝେଇ ଦେବି, ଆନି ଭଳି ଭଲ ଝିଅ ଏ ଦୁନିଆରେ ନାହାନ୍ତି। ତମେ ବହୁତ ଭଲ ଝିଅ ଆନି। ଏ ଶୁଦ୍ଧିକରଣ ବନ୍ଦ କରିଦିଅ।
ଆରେ ବାह, ବଢ଼ିଆ ଆକ୍ଟିଂ। ଆଚ୍ଛା ଆଚ୍ଛା ଆକ୍ଟରମାନଙ୍କୁ ପଛରେ ତ ପକେଇଦବ, ମାନିବାକୁ ପଡ଼ିବ। ଠିକ୍ ଅଛି, ଦେଖିବା ତୁ କେତେ ବାଟ ଉଡ଼ୁଛୁ।
ପିଇସୀମା, ତମେ ଟିକେ ବଡ଼ ମାଙ୍କୁ ବୁଝାଅ। ତମେ ବୁଝେଇଲେ ସେ ନିହାତି ବୁଝିବେ। ସାନମା, ଆନି ଆପଣଙ୍କ ବୋହୂ, ତା ସହିତ ଏତେ ଅନ୍ୟାୟ ହେଉଛି ଆଉ ଆପଣ କିଛି ପ୍ରତିବାଦ ବି କରୁନାହାନ୍ତି। ଥରେ ତା ମୁହଁକୁ ଦେଖିଲେ ଦୟା ଲାଗୁନି ଆପଣଙ୍କୁ? ସେ କେତେ ଦୂରରୁ କେତେ ଆଶା ନେଇ ଆସିଥିଲା, କ'ଣ ପାଇଁ? ଟିକେ ସ୍ନେହ ଆଉ ଭଲ ପାଇବା ପାଇଁ। ହେଲେ ତାକୁ ଏଠି କ'ଣ ମିଳିଲା? ନିନ୍ଦା, ଅପବାଦ, ଗାଳି।
ତୁ ଯାହା କହୁଛୁ ଆମେ ବୁଝିପାରୁଛୁ ଯେ, ହେଲେ ଆମେ କ'ଣ କରିବୁ? ଆମର କିଛି ଉପାୟ ନାହିଁ।
ଦେଖ ମା ଦେବକୀ, ଆମ ନିଶା ନାନୀ ଥରେ ଯାହା ବୁଝିଥିବେ ସେଇଆ, ତାଙ୍କୁ ଆଉ କେହି ବୁଝେଇ ପାରିବେନି।
ଠିକ୍ ଅଛି, ମୁଁ ନିଜେ ଯାଇ ବଡ଼ ମାଙ୍କ ସହିତ କଥା ହେଇଯାଉଛି। ହେଲେ ଆନି ସହିତ ଏତେ ଅନ୍ୟାୟ ହେବାରୁ ମୁଁ ଦେଖିପାରିବିନି। ମୁଁ ନିଜେ ଯାଇ ବଡ଼ ମାଙ୍କ ସହିତ କଥା ହେଇଯାଉଛି। ତା ବଦଳରେ ଯଦି ସେ ମୋତେ ଘରୁ ବାହାର କରିଦେବେ, ବାହାର କରିଦିଅନ୍ତୁ। ସେ ଯାହା କହିବେ ମୁଁ ସହିଯିବି, ପଦେ ବି କିଛି କହିବିନି। ମୁଁ ଆସୁଛି।
ଶୁଣ ଦେବକୀ,